ଯଦି ଆପଣ ମଧ୍ୟ ଏଭଳି ମଙ୍ଗଳସୂତ୍ର ପିନ୍ଧୁଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ। ବିବାହିତ ସ୍ତ୍ରୀମାନଙ୍କ ପାଇଁ ମଙ୍ଗଳସୂତ୍ର ଏକ ଇମୋସନ୍ ଅଟେ। ବିବାହିତ ସ୍ତ୍ରୀମାନେ ମଙ୍ଗଳସୂତ୍ର ପିନ୍ଧିବାକୁ ଖୁବ୍ ଭଲ ପାଆନ୍ତି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ବିବାହିତ ହିନ୍ଦୁ ମହିଳାମାନେ ଗଳାରୁ ମଙ୍ଗଳସୂତ୍ର କାଢ଼ିଲେ କେଉଁ ଅଶୁଭ ସ୍ଥିତି ଉତ୍ପନ୍ନ ହୁଏ। କହିବାକୁ ଗଲେ ମଙ୍ଗଳସୂତ୍ରକୁ କେବେ ବି ସାଧାରଣ ଭାବିବା ଉଚିତ ନୁହେଁ। ମଙ୍ଗଳସୂତ୍ର ପିନ୍ଧିବାର ପରମ୍ପରା ପୁରାତନ ଯୁଗରୁ ଚାଲି ଆସୁଛି। ଆଜିକାଲିର ପୁରୁଷ ଜାତି ସ୍ତ୍ରୀମାନଙ୍କ ଉପରେ ଅନେକ ପରମ୍ପରାର ବେଡ଼ି ବାନ୍ଧିବାକୁ ପ୍ରୟାସ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ପରମ୍ପରା କ୍ଷତି କରିବା ସହିତ ଦୁଃଖ କଷ୍ଟ ଦେଉଛି, ସେହି ପରମ୍ପରାକୁ ନଷ୍ଟ କରିଦେବା ଆବଶ୍ୟକ। ତେବେ ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣିବା। ଜଣେ ପତିଙ୍କ ପାଇଁ ତାଙ୍କ ପତ୍ନୀ ମଙ୍ଗଳସୂତ୍ର ରକ୍ଷା କବଚ ହୋଇଥାଏ। ଯଦି କୌଣସି ବିବାହିତ ମହିଳା ମଙ୍ଗଳସୂତ୍ର ପିନ୍ଧନ୍ତି ନାହିଁ, ତାହେଲେ ତାଙ୍କ ପତିଙ୍କ ଜୀବନରେ ଘୋର ସଙ୍କଟ ମାଡ଼ି ଆସେ। ଧର୍ମଶାସ୍ତ୍ର ଅନୁସାରେ ବିବାହ ପରେ ମହିଳାମାନେ ତାଙ୍କ ସ୍ୱାମୀଙ୍କ ପାଇଁ ମଙ୍ଗଳସୂତ୍ର ପିନ୍ଧିବା ଉଚିତ। ମାନାଯାଇଥାଏ କି ଯେଉଁ ବିବାହିତ ମହିଳା ସର୍ବଦା ନିଜ ଗଳାରେ ମଙ୍ଗଳସୂତ୍ର ପିନ୍ଧିଥାନ୍ତି, ତାଙ୍କୁ ପରଜନ୍ମରେ ମଧ୍ୟ ତାଙ୍କ ସ୍ୱାମୀ ଜୀବନସାଥୀ ରୂପରେ ମିଳିଥାନ୍ତି। ମଙ୍ଗଳସୂତ୍ରରେ ଥିବା କଳା ମାଳି ଆପଣଙ୍କ ପତିଙ୍କ ଜୀବନ ରକ୍ଷା କରିବାରେ ମୁଖ୍ୟ ଭୂମିକା ନିର୍ବାହ କରେ। ଯଦି ଆପଣ ନିଜ ମଙ୍ଗଳସୂତ୍ରକୁ ପ୍ରତ୍ୟେକ ଦିନ ସ୍ନାନ ସାରି ଦୁଇ ଆଖିରେ ଲଗାଇ ନିଜ ଓଠରେ ସ୍ପର୍ଶ କରିବେ, ତାହେଲେ ଆପଣଙ୍କ ପତିଙ୍କ ଆୟୁଷ୍ୟରେ ବୃଦ୍ଧି ହେବା ସହିତ ପ୍ରେମ ସମ୍ପର୍କ ମଧ୍ୟ ବଢ଼ିଥାଏ। ଯେଉଁ ବିବାହିତ ମହିଳାମାନେ ମଙ୍ଗଳସୂତ୍ର ପିନ୍ଧିନଥାନ୍ତି, ସେମାନେ ପରଜନ୍ମରେ ନିଜ ପତିଙ୍କ ସୁଖରୁ ବଞ୍ଚିତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।